ସବୁ ଖାତା ଖୋଲ, ଖାତା ଖୋଲିକି କାଗଜ ଉପରେ ଲେଖ ଲାଭ କ୍ଷତି। ଆଜି ଆମେ ପଢିବା
ଲାଭ କ୍ଷତି।
କିସ ପଢିବା?
ଲାଭ କ୍ଷତି।
ହଉ, ପଢେଇବା ଆଗରୁ ମୁଁ ତମମାନଙ୍କୁ ଗୋଟେ ସାଧା ପ୍ରଶ୍ନ ପଚାରୁଛୁ, ଦେଖିବା କିଏ କହିପାରିବ। ହରି 5ଟା କଦଳୀକୁ 10 ଟଙ୍କାରେ କିଣିଲା, ତାପରେ ସେଟାକୁ 15 ଟଙ୍କାରେ ବିକିଲା, ତାର କେତେ ଟଙ୍କା ଲାଭ ହେଲା ନା କ୍ଷତି ହେଲା କିଏ କହିପାରିବ କହିଲ? କିଏ କହିବ ଭାବି କୁହ।
ସାର୍, ମୁଁ କହିବି।
କହ।
ସାର୍, ହରି ତ କଦଳୀ କିଣିକି ତା ବୁଢା ବାବାକୁ ଖାଇତେ ଦେଇ ଦେଇଥିଲା, ଆପଣ କିସ କହୁଛନ୍ତି ବିକିଦେଲା? ଏତେ ମିଛ କଥା କହୁଛନ୍ତି ମାଷ୍ଟର ହେଇକି, ଆପଣଙ୍କୁ ଖରାପ ଲାଗୁନି?
ଭାଇ ଧୀର ସେବ।
ସାର୍, ମୁଁ କହିବି, ସେ ତା ବୁଢ଼ୀ ମାକୁ ବି 2ଟା କଦଳୀ ଖାଇତେ ଦେଇଥିଲା।
ବେ, ମୁଁ ଏଠି ତମକୁ ପ୍ରଶ୍ନ ପଚାରିଛି, ହରିର ଘର କଥା କହିତେ କହିନି, ଆଉ ତୁ କଦଳୀକୁ କଦିଳ କିସ କହୁଛୁ ବେ? ବହୁତ ଦାନ୍ତ ଦେଖେଇଲ ଉଚୁଣି, ମୁଁ ଯାହା ଲେଖୁଛି ସେଟା ଖାତାରେ ସବୁ ଲେଖ। ବୁଝିପାରିଲ? ଆଁ ବେ, ଏରକ ଭେକଲା ମାରିକି ଚାହିଁଛ କି ସବୁ? ବୁଝିପାରିଲ ନା ନାଇଁ? ଲାଗୁଛୁ ସବୁ ବୁଝିଯାଇଛ। ହଉ।
ସାର୍, ମୁଁ ବୁଝିପାରୁନାହିଁ।
କେଇଠି ବୁଝିନୁ?
ସାର୍, ସେଇଟା କାର ହେଲା କୁହନ୍ତୁ ନା।
ବେ, ଏଇଟା ବୁଝିପାରିଲୁନି? ବେ, ଏତେ ସହଜ କ୍ୱେଶ୍ଚନଟା ବୁଝିପାରିଲୁନି? କେରକ ହେଲା? ପାଠ ପଢିଲା ବେଳେ ତ ତମମାନେ ହରିର ଘର କଥା ଭାବିବ, ତମମାନେ କିସ ପାଠ ବୁଝିବ? ବେ, ଏଇଟା ହେଲା ୱାନ୍ ଏକ୍ସ ୱାଣ୍ଡ ୱିଲି ୱାଣ୍ଡ ୱାଣ୍ଡର ନେଣ୍ଡ ନେଣ୍ଡ କେ ପେଣ୍ଡ, ସଇଲା ପାଠ। ଏତିକି ବୁଝିପାରୁନ, ପାଠ ପଢିତେ ଚାଲି ଆସିଛ। ହଁ।
ହଁ ସାର୍, ବୁଝିଛି।
ବ।
ସାର୍, ମୁଁ ବୁଝିପାରୁନି।
କେଇଠି ବୁଝିପାରୁନି କହ।
ସାର୍, ସେଇ ବିୟୋଗ ପାଖରୁ।
ବେ, ଏଇ ଭିତରେ ତ ଯୁକ୍ତ ବିୟୋଗ ଅଛି, ତୁ କିସ ବୁଝିପାରିଲୁନି କି?
ସାର୍, ମେନ୍ କଥା ହେଲା ଆପଣ ଯେତେ ଦିନରୁ ପାଠ ପଢ଼ିଲେଣି ମୁଁ କିଛି ବୁଝିନି।